ଭକ୍ତ ଶ୍ରଦ୍ଧାଳୁଟିଏ ଛୁଟି ଆସିଛି ନିଜର ମନୋବାଞ୍ଛା ଏଠି ପୂରଣ କରିବା ପାଇଁ ବା ଭୋଲେନାଥଙ୍କୁ ତାଙ୍କର ମନସ୍କାମନା ଯାହା ଅଛି ତାକୁ ଜଣାଇବା ପାଇଁ। ଆପଣ ଦେଖୁଛନ୍ତି ଏ ଅମରେଶ୍ୱର ମନ୍ଦିରର ପରିବେଶ। ଆପଣ ମନ୍ଦିରକୁ ଦେଖନ୍ତୁ କିଭଳି ଭାବରେ ସୁସଜ୍ଜିତ କରାଯାଇଛି ପୁରା ଅଞ୍ଚଳକୁ। ଇଏ ଯୋଉ ମନ୍ଦିର ରହିଛି, ଏ ମନ୍ଦିରକୁ ପୁରା ଫୁଲ ଏବଂ ଯୋଉ ରହିଛି ବିଭିନ୍ନ ପ୍ରକାରର ଜିନିଷରେ ତାକୁ ସଜାଯାଇଛି ଏବଂ ସୁନ୍ଦର ଆଲୋକମାଳାରେ ବର୍ତ୍ତମାନ ପୁରା ମନ୍ଦିର ଝଟକୁଛି। ଯଦି ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ କଥା କହିବା, ଆପଣ ଦେଖୁଛନ୍ତି ଧାଡ଼ିରେ କେତେ ଭକ୍ତ ଏବଂ ଶ୍ରଦ୍ଧାଳୁ ସମସ୍ତେ ବର୍ତ୍ତମାନ ଧାଡ଼ିରେ ଲଗିଛନ୍ତି ଏବଂ ହାତରେ କ୍ଷୀର, ଘିଅ, ମହୁ ସାଙ୍ଗରେ ଧରି ଆସିଛନ୍ତି ଏବଂ ମହାଦେବଙ୍କୁ ତାକୁ ଅର୍ପଣ କରୁଛନ୍ତି ଏବଂ ଯାହା ତାଙ୍କର ମାନସିକ ରହିଛି ତାହା ପୂରଣ କରିବା ପାଇଁ ଆସିଛନ୍ତି। ମ୍ୟାଡାମ, ଆପଣ ବି ଆସିଛନ୍ତି ଆଜି ଏଠି ଦର୍ଶନ କରିବା ପାଇଁ, କେମିତି କଣ ଜାଗର ପାଳିଛନ୍ତି ଆପଣ? ଆପଣ ସାର୍ ଆସିଛନ୍ତି, କେମିତି ଦେଖୁଛନ୍ତି?
ଆଜ୍ଞା।
ଆପଣ ଆସିଛନ୍ତି ଜାଗରକୁ ନେଇକି, କେମିତି ଏତେ ମନ ଭିତରେ କେମିତି ଉତ୍ସାହ ରହିଛି?
ନିଶ୍ଚୟ ଠାକୁରଙ୍କ ପ୍ରତି ନିଶ୍ଚୟ ଭକ୍ତି ରହିଯିବ। ଭକ୍ତିରୁ ଆସୁଛୁ ତ, ସେଥିପାଇଁ ଠାକୁରଙ୍କ ମହାଦେବଙ୍କର ଭକ୍ତି।
ନିଶ୍ଚିତ ଭାବରେ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଯେଉଁମାନଙ୍କୁ ଦେଖୁଛନ୍ତି, ସେମାନେ ପୁରା ଧାଡ଼ିରେ ଆସିଛନ୍ତି। ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ପୁରା ବ୍ୟବସ୍ଥା କରାଯାଇଛି, ସମସ୍ତେ ଧାଡ଼ିରେ ଆସିବେ ଏବଂ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ। ତେବେ ପୂଜକ ଅଛନ୍ତି, ପୂଜକଙ୍କ ସହିତ ଟିକେ ଆଲୋଚନା କରିଦେବା ଯେ କ'ଣ ରହିଛି ଏଇ ସନ୍ଧ୍ୟା ସମୟର ନୀତିକାନ୍ତି ଏବଂ କେତେବେଳେ ମହାଦୀପ ଉଠିବ। ମାନେ ଏବେ ଯାହା ରହିଛି ନୀତିକାନ୍ତି କ'ଣ ରହିଛି ଏବଂ କେତେବେଳେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି?
ଯେମିତି ଦେଖୁଥିବେ ଯେ ଅବିକା ସନ୍ଧ୍ୟା ଦର୍ଶନ ଆରମ୍ଭ ହେଇଗଲାଣି। ଏ ରାତି 10 ଘଣ୍ଟିକା ସମୟ ପର୍ଯ୍ୟନ୍ତ ସନ୍ଧ୍ୟା ଦର୍ଶନ ଚାଲିବ। ତାପରେ ପହଡ଼ ହୋଇ ଠାକୁରଙ୍କର ମହାସ୍ନାନ ହବ। ମହାସ୍ନାନ ପରେ ପଞ୍ଚାମୃତ, ପଞ୍ଚାମୃତ ପରେ ବଡ଼ସିଂହାର ବେଶ, ବଡ଼ସିଂହାର ବେଶ ପରେ ହରିହର ଭେଟ, ତାପରେ ମହାଦୀପ। ଏସବୁ ନୀତି ହେଲା ବେଳକୁ କିଛି ନହେଲେ ରାତି 4ଟା ପାଖାପାଖି ସମୟ ହବ।
ନିଶ୍ଚିତ ଭାବରେ ରାତି 4ଟା ବାଜିବ ଏବଂ ଏଠି ରାତି 4ଟାରେ ହିଁ ମହାଦୀପ ଉଠିବ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଯେଉଁ ମାନସିକଧାରୀ ଅଛନ୍ତି, ବ୍ରତଧାରୀ ଅଛନ୍ତି, ବିଶେଷ କରି ମହିଳାମାନଙ୍କ କଥା ଯଦି କହିବା, ସମସ୍ତେ ହାତରେ ଗୋଟିଏ ଗୋଟିଏ ଦୀପ, ଅରୁଆ ଚାଉଳ ଦେଇ, ଫୁଲ ଦେଇ ବର୍ତ୍ତମାନ ମହାଦୀପ ବା ଯେଉଁ ଦୀପ ରହିଛି, ପ୍ରଦୀପ ଦୀପଟେ ସାଙ୍ଗରେ ନେଇକି ଆସିଛନ୍ତି, ସେ ଦୀପ ଜାଳିବା ପାଇଁ ବର୍ତ୍ତମାନ ଧାଡ଼ି ହେଇକି।
ବିଲକୁଲ ଦୁବେନ୍ଦୁ, ତାହେଲେ ମହାଦୀପ ବିଳମ୍ବିତ ରାତିରେ ଉଠିପାରେ ଏବଂ ସେଥିପାଇଁ ବ୍ୟାପକ ଆୟୋଜନ ଏବଂ ପ୍ରସ୍ତୁତି। ଏବଂ ଦର୍ଶକ ବନ୍ଧୁ, ଆମେ ମଧ୍ୟ ରାତି 8ଟାରୁ ଆପଣମାନଙ୍କୁ ସିଧା ପ୍ରସାରଣ ଦେଖେଇବୁ କେଉଁଠି କେଉଁ ସମୟରେ ମହାଦୀପ ଉଠୁଛି। ଯଦି ଆପଣ ଟିଭି ଠାରୁ ଦୂରେଇ ରହୁଛନ୍ତି, ତାହେଲେ ଆମକୁ ୟୁଟ୍ୟୁବ ପେଜ୍ ଏବଂ ଫେସବୁକ୍ ପେଜ୍ରେ ମଧ୍ୟ ସିଧାସଳଖ ଦେଖିପାରିବେ। ମହାଶିବରାତ୍ରି କେମିତି କେଉଁଠି ଆୟୋଜନ କରାଯାଉଛି, ତାର ତମାମ ଚିତ୍ର ବା ସିଧାସଳଖ ଚିତ୍ର ଆମେ ଆପଣମାନଙ୍କ ନିକଟରେ ପହଞ୍ଚାଇବୁ। ଆଗକୁ ମଧ୍ୟ ଆମର ସ୍ୱତନ୍ତ୍ର ଉପସ୍ଥାପନା ଜାରି ରହିବ, କିନ୍ତୁ ସମୟ ଏକ।